ମୁଁ ସତ୍କର୍ମର ପ୍ରମାଣ ଦେଉଥିବା ଭକ୍ତି। ମୁଁ ମାନବକୁ ସତ୍କର୍ମୀ କରୁଥିବା ପୂଜା। ତ୍ରିଦେବ ଏବଂ ନାରଦ ଦୈତ୍ୟଗୁରୁଙ୍କୁ ସାବଧାନ କରନ୍ତି। ନିଜ ପ୍ରହାର ଅସଫଳ ହେବାର ଦେଖି ମହାଦେବ ଶ୍ରୀ ଗଣେଶଙ୍କୁ ଡାକନ୍ତି। ଶ୍ରୀ ଗଣେଶଙ୍କୁ ଖୋଜିବାରେ ଅସଫଳ ନନ୍ଦୀ ମାତା ପାର୍ବତୀଙ୍କୁ ଆସି କୁହନ୍ତି,
ମାତା, ଆମେ କୈଳାସର ସବୁ ଜାଗା ଦେଖିଲୁଣି, ହେଲେ ଗୌରୀପୁତ୍ର କୋଉଠି ବି ନାହାନ୍ତି।
କଣ, ଗଜାନନ କି ଏକଦନ୍ତ ବି ନାହାନ୍ତି?
ନା ମାତା, ସେ ଦୁହିଁଙ୍କର ବି କିଛି ଖବର ନାହିଁ।
ହଠାତ୍ କୁଆଡ଼େ ଚାଲିଗଲେ ଏମାନେ? ଗଜାନନ, ଏକଦନ୍ତ, ମଙ୍ଗଳମୂର୍ତ୍ତି, କୋଉଠି ଅଛ ତୁମେମାନେ?
ମାତା, ଆପଣ ଗୌରୀପୁତ୍ରଙ୍କୁ କିଛି କହିନଥିଲେ ତ?
ହଁ ନନ୍ଦୀ, ମୁଁ ସେମାନଙ୍କୁ ତାରକପୁତ୍ରଙ୍କୁ ପଥଭ୍ରଷ୍ଟ କରିବାର ଦୋଷୀ କହିଦେଇଥିଲି।
ମାତା, କାଳେ ସେଇ କଥାରେ ଦୁଃଖ ଅନୁଭବ କରି।
ହଁ ନନ୍ଦୀ, ସେ ଶ୍ରୀ ମହାଗଣେଶଙ୍କ ଅବତାରଙ୍କୁ ଅପରାଧୀ ସିଦ୍ଧ କରି ମୁଁ ସେମାନଙ୍କ ପ୍ରତି ଅନ୍ୟାୟ କରିଛି। ସେ ଆଉ ଶ୍ରୀ ମହାଗଣେଶଙ୍କୁ।
ନା ନା ମାତା, ଗୌରୀପୁତ୍ର ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବେନି। ସେ ତ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଭୁଲ ତ ମୋର ହେଇଛି ନନ୍ଦୀ। ସ୍ୱାମୀ ବି ମୋତେ ବୁଝେଇବାକୁ ପ୍ରୟାସ କଲେ, କିନ୍ତୁ ମୋର ରୋଷ ଆଉ କ୍ରୋଧରେ ମୁଁ ତାଙ୍କ କଥା ବି ଶୁଣିଲିନି। ମଙ୍ଗଳମୂର୍ତ୍ତି, ମୋ କଥା ଶୁଣ ମଙ୍ଗଳମୂର୍ତ୍ତି। ମୁଁ ଯାହା ବି କରିଛି ତାକୁ ଭୁଲିଯାଅ ପୁତ୍ର। ମୁଁ ନିଜ ଭୁଲ ସ୍ୱୀକାର କରୁଛି।
ଶ୍ରୀ ମହାଗଣେଶଙ୍କ ଅବତାର, ସିଦ୍ଧିଦାତା, ବିଘ୍ନହର୍ତ୍ତା, ଅଗ୍ରପୂଜାର ଅଧିକାରୀ ଗୌରୀପୁତ୍ର ଶ୍ରୀ ଗଣେଶ, ଆମେ ଆପଣଙ୍କୁ ଆବାହନ କରୁଛୁ।
ଶୀଘ୍ର ଆମ ପାଖରେ ପ୍ରକଟ ହୁଅ ମଙ୍ଗଳମୂର୍ତ୍ତି। ଶିବ ଆଜ୍ଞାର ପାଳନ କର ଗୌରୀପୁତ୍ର।
ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଡାକର ଉତ୍ତର ଦିଅ। ଅଗ୍ରପୂଜାର ଅଧିକାରୀ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ, ଶୀଘ୍ର ନିଜ ପିତାଶ୍ରୀଙ୍କ ପାଖରେ ପହଞ୍ଚ।
ଶ୍ରୀ ମହାଗଣେଶଙ୍କ ଅବତାର, ସିଦ୍ଧିଦାତା, ବିଘ୍ନହର୍ତ୍ତା, ଅଗ୍ରପୂଜାର ଅଧିକାରୀ ଗୌରୀପୁତ୍ର ଶ୍ରୀ ଗଣେଶ, ଆମେ ଆପଣଙ୍କୁ ଆବାହନ କରୁଛୁ। ଶୀଘ୍ର ଆମ ପାଖରେ ପ୍ରକଟ ହୁଅନ୍ତୁ।
ପ୍ରିୟ ଗଣପତି, ମୋର ଭୁଲ ହେଇଗଲା। ମୋ ନିଜ ଭୁଲ ପାଇଁ ମୁଁ ପଶ୍ଚାତାପ କରୁଛି। କୃପା କରି ନିଜ ପିତାଶ୍ରୀ ଶିବଶଙ୍କରଙ୍କ ଡାକର ଉତ୍ତର ଦିଅ, ଉତ୍ତର ଦିଅ ପୁତ୍ର।
ବ୍ୟାକୁଳ ହୁଅ ନାହିଁ ମାତା, ମୁଁ ଆପଣଙ୍କ ଆଜ୍ଞାର ପାଳନ କରିବାକୁ ଯାଉଛି। ମୁଁ ପିତାଶ୍ରୀଙ୍କ ପାଖକୁ ଯାଉଛି ମାତା।
ଗୌରୀପୁତ୍ର ଶ୍ରୀ ଗଣେଶ, ଆମେ ଆପଣଙ୍କୁ ଆବାହନ କରୁଛୁ। ଶୀଘ୍ର ଆମ ପାଖରେ ପ୍ରକଟ ହୁଅନ୍ତୁ।
ଶିବ ଆଜ୍ଞାର ପାଳନ କର ଗୌରୀପୁତ୍ର।
ଯଥାଆଜ୍ଞା ପିତାଶ୍ରୀ। ବିଳମ୍ବ ନିମନ୍ତେ କ୍ଷମା ଚାହୁଁଛି ପିତାଶ୍ରୀ।
ତମେ କେଉଁଠି ଅଦୃଶ୍ୟ ହେଇଯାଇଥିଲ ଗୌରୀପୁତ୍ର? ଆମେ ସମସ୍ତେ ତମକୁ କେବେଠୁ ଡାକୁଛୁ।
ଆପଣମାନଙ୍କ ଆଦେଶ ପାଳନରେ ବିଳମ୍ବ ହେଲା, ସେଥିପାଇଁ ମୁଁ ଦୁଃଖିତ।
ଗୌରୀପୁତ୍ର, କଣ ମାତାଙ୍କ ରୋଷର ପ୍ରତିଶୋଧ ତମେ ନିଜ ପିତାଙ୍କଠାରୁ ନେଉଥିଲ?
ନା ନା ପିତାଶ୍ରୀ, ପୁତ୍ରର କଲ୍ୟାଣ ନିମନ୍ତେ ରୋଷ ହବା ଆଉ ଦଣ୍ଡ ଦେବା ମାତା ପିତାଙ୍କର କର୍ତ୍ତବ୍ୟ। ମୁଁ ତ ପ୍ରତିଶୋଧର କଳ୍ପନା ବି କରିପାରିବିନି।
ନାରାୟଣ ନାରାୟଣ। ଆପଣ ଧନ୍ୟ ଗୌରୀପୁତ୍ର ଶ୍ରୀ ଗଣେଶ, ଆଉ ଧନ୍ୟ ଆପଣଙ୍କ ବିଚାର। ଆପଣଙ୍କର ଏଇ ବିଚାର ନିମନ୍ତେ ସଂସାରର ପ୍ରତ୍ୟେକ ମାତା ଆପଣଙ୍କ ଭଳି ପୁତ୍ର ପାଇବାର କାମନା କରନ୍ତି, ଆଉ ସଂସାରର ପ୍ରତିପୁତ୍ର ଆପଣଙ୍କ ଭଳି ମାତା ଚାହାନ୍ତି। ଆପଣଙ୍କର ଜୟ ହେଉ ଶ୍ରୀ ଗଣେଶ।
ସମ୍ମାନୀୟ ତ୍ରିଦେବ ଦେବର୍ଷି ନାରଦ, ଆପଣମାନଙ୍କ ଡାକ ହିଁ ମୋର ଅଗ୍ରପୂଜାର ସମ୍ମାନ। ପିତାଶ୍ରୀ, ଆପଣ ଏବେ ଶୀଘ୍ର ତାରକ ପୁତ୍ରଙ୍କ ତ୍ରିପୁରକୁ ତ୍ରିଶୂଳ ଚଲାନ୍ତୁ। ଅତ୍ୟାଚାରୀ ତାରକ ପୁତ୍ରଙ୍କ ସହିତ ସେମାନଙ୍କ ତ୍ରିପୁର ବି ଭସ୍ମ ହେଇଯିବ। ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ଦେବର୍ଷି ନାରଦଙ୍କୁ ସାକ୍ଷୀ ରଖି ମୁଁ ଏହା ଘୋଷଣା କରୁଛି ଯେ ଏବେ ପିତାଶ୍ରୀ ଭଗବାନ ଶିବଙ୍କ ଲକ୍ଷ୍ୟ ସିଦ୍ଧ ହବ, ତାରକ ପୁତ୍ରଙ୍କ ସଂହାର ହବ।
ଶିବ ଶଙ୍କରଙ୍କର, ତାରକ ପୁତ୍ର ସଂହାରକ ତ୍ରିପୁରାରୀ ଶିବ ଶଙ୍କରଙ୍କର, ତାରକ ପୁତ୍ର ସଂହାରକ ତ୍ରିପୁରାରୀ ଶିବ ଶଙ୍କରଙ୍କର, ତାରକ ପୁତ୍ର ସଂହାରକ ତ୍ରିପୁରାରୀ ଶିବ ଶଙ୍କରଙ୍କର।
ତାରକ ପୁତ୍ର, ତାରକାକ୍ଷ, କମଳାକ୍ଷ, ବିଦ୍ୟୁତ୍ମାଳୀ, ତମ ସର୍ବନାଶର ଦୋଷୀ ମୁଁ। ଏସବୁ କିଛି ମୋର କ୍ରୋଧ ଆଉ ମୋ ପ୍ରତିଶୋଧ ପାଇଁ ହେଲା। ମତେ କ୍ଷମା କର ପୁତ୍ର, ମତେ କ୍ଷମା କର,
ଧୈର୍ଯ୍ୟ ଧର ଦିତି।
ମତେ କ୍ଷମା କର।
ଭୁଲ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ ଯେତିକି ଗୁରୁତ୍ୱପୂର୍ଣ୍ଣ ଭୁଲକୁ ସ୍ୱୀକାର କରିବା ହୋଇଥାଏ। ତୁମେ ନିଜ ଭୁଲକୁ ସ୍ୱୀକାର କରି ନିଜ ପଶ୍ଚାତାପ ପ୍ରକଟ କରିଦେଇଛ। ଏବେ ତୁମେ ସତ୍ ହୃଦୟରେ ପରମଦେବ ଶ୍ରୀ ମହାଗଣେଶଙ୍କୁ ନିଜ ଭୁଲର କ୍ଷମା ଯାଚନା କର।
ନା ନା ସ୍ୱାମୀ, ମୁଁ ପ୍ରଥମେ କୈଳାସ ଯାଇ ଦେବାଧିଦେବ ଭଗବାନ ଶିବଙ୍କୁ ତାରକ ପୁତ୍ରଙ୍କ ପାଇଁ ଦୟାର ପ୍ରାର୍ଥନା କରିବି।
ଦିତି, ତାରକ ପୁତ୍ର ଆଉ ସଂସାରରେ ନାହାନ୍ତି। ଏ ସଂସାରରୁ ଯିଏ ଚାଲିଯାଏ ସେ କେବେ ଫେରି ଆସିନଥାଏ। ଏ ସତ୍ୟ ତୁମେ ଭଲ ଭାବେ ଜାଣିଛ।
ମୁଁ ଏ ସତ୍ୟ ବି ଜାଣିଛି ଯେ ଭଗବାନ ଶିବଙ୍କ କୃପା ଅସମ୍ଭବକୁ ବି ସମ୍ଭବ କରିଦେଇଥାଏ। ମୁଁ ମୋ ନିଜ ପ୍ରାଣ ବଦଳରେ ଭଗବାନ ଶିବଙ୍କୁ ତାରକ ପୁତ୍ରଙ୍କ ଜୀବନ ମାଗିବି। ଏ ସର୍ବନାଶ ମୋ ଯୋଗୁଁ ହେଇଛି। ଦଣ୍ଡ ମତେ ମିଳିବା ଉଚିତ, ସେମାନଙ୍କୁ ନୁହେଁ। ହେ ଭୋଳାନାଥ ପ୍ରଭୁ, ମୋ ଉପରେ ଦୟା କର, ମୋ ଉପରେ ଦୟା କର ପ୍ରଭୁ, ମୋ ଉପରେ ଦୟା କର, ମୋ ଉପରେ ଦୟା କର ପ୍ରଭୁ, ମୋ ଉପରେ ଦୟା କର।
ସ୍ୱାମୀ, ଆଶୁତୋଷ ଭଗବାନ ଶିବ ତ ଭୋଳାନାଥ। ସେ କଣ ନାନୀଙ୍କ ପ୍ରାର୍ଥନାରେ ତାରକ ପୁତ୍ରଙ୍କୁ ଜୀବନଦାନ ଦେବେ?
ସେ ଅସମ୍ଭବକୁ ବି ସମ୍ଭବ କରିପାରନ୍ତି ଦେବୀ, ଏଥିରେ କିଛି ବି ସନ୍ଦେହ ନାହିଁ।
ହେ ପରମଦେବ ଶ୍ରୀ ମହାଗଣେଶ, ନାନୀ ଉପରେ କୃପା କରନ୍ତୁ, ତାଙ୍କ ଦୁଃଖର ଅନ୍ତ କରନ୍ତୁ ପରମଦେବ ଶ୍ରୀ ମହାଗଣେଶ।
ମାତା, ଆପଣ ପରମଦେବ ଶ୍ରୀ ମହାଗଣେଶଙ୍କୁ ଦୈତ୍ୟମାତା ଦିତିଙ୍କ ଉପରେ କୃପା କରିବାର ପ୍ରାର୍ଥନା କରନ୍ତୁନି। ଯଦି ତାରକା ପୁତ୍ର ପୁନର୍ଜୀବିତ ହୋଇଯାଆନ୍ତି ତେବେ ମୋର
ତେବେ ତୁମ ସ୍ୱର୍ଗ ସଙ୍କଟରେ ପଡ଼ିଯିବ। ନିଜର ଏଇ ସ୍ୱାର୍ଥପର ସ୍ୱଭାବ ଯୋଗୁଁ ତୁମେ କେବେ ବି ସୁଖ ଶାନ୍ତି ପ୍ରାପ୍ତ କରିପାରିନଥାଅ ଇନ୍ଦ୍ର। ଅନ୍ୟର ଦୁଃଖରେ ଦୁଃଖୀ ହେବା ଜଣେ ଋଷିର କର୍ତ୍ତବ୍ୟ। ଅନ୍ୟର ଦୁଃଖରେ ନିଜର ଶାନ୍ତି ଖୋଜିବା ଭୟଙ୍କର ପାପ ଇନ୍ଦ୍ର।
ମୁଁ ତୁମ ପାଇଁ ଗର୍ବିତ ଅଦିତି, ଦେବମାତା ଦେବୀ ଅଦିତି। ଇତିହାସ ତୁମ ପ୍ରଶଂସା ଲେଖିବାକୁ କେବେ ବି ସଙ୍କୋଚ କରିବନି। ତୁମେ ଆର୍ଯ୍ୟାବର୍ତ୍ତ ନାରୀଙ୍କ ଆଦର୍ଶ। ତୁମର ବିଶ୍ୱ ମୈତ୍ରୀ ଭାବନା ମୋତେ ପ୍ରସନ୍ନ କରିଦେଇଛି ଦେବୀ। ମୁଁ ତୁମକୁ ପ୍ରଣାମ କରୁଛି ଦେବୀ ଅଦିତି।
ସ୍ୱାମୀ, ମୁଁ ତ ଆପଣଙ୍କ ଆଶୀର୍ବାଦର ଅଧିକାରିଣୀ। ମୋ ଉପରେ ନିଜ ଆଶୀର୍ବାଦର କୃପା କରନ୍ତୁ।
ଦେବୀ, ମୋ ଆଶୀର୍ବାଦ ସର୍ବଦା ତୁମ ଉପରେ ଅଛି। ଯେପର୍ଯ୍ୟନ୍ତ ଏ ସଂସାର ରହିବ ତୁମ ନାଁ ଅମର ରହିବ ଦେବୀ।
ସ୍ୱାମୀ, ନାନୀଙ୍କ ଉପରେ ପରମଦେବ ଶ୍ରୀ ମହାଗଣେଶଙ୍କ କୃପା ରହୁ, ସେଥିପାଇଁ ଆମେ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରିବା ଉଚିତ।
ଅବଶ୍ୟ ଦେବୀ। ହେ ପରମଦେବ ଶ୍ରୀ ମହାଗଣେଶ, ଦିତିଙ୍କୁ କୃପା କରନ୍ତୁ।
ତୁମେ ଶିବଭକ୍ତିରୁ ଭ୍ରମିତ ହୋଇ ମୃତ୍ୟୁର ପାତ୍ର ହେଲ ତାରକପୁତ୍ର। ଯାହାର ନିଜ ଆରାଧ୍ୟଙ୍କ ଉପରେ ବିଶ୍ୱାସ ନଥାଏ, ସେ ମୃତ୍ୟୁର ଯୋଗ୍ୟ ହିଁ ହେଇଥାଏ। ମତ୍ସ୍ୟାସୁର,
ଆଜ୍ଞା ଗୁରୁଦେବ।
ଏବେ ତୁମେ ସଂସାରରେ ଏକମାତ୍ର ଅସୁର ରୂପେ ବଞ୍ଚି ରହିଛ। ଯୋଉ ଭୁଲ ତାରକପୁତ୍ର କରିଛନ୍ତି, ସେ ଭୁଲ ତମେ କଦାପି କରିବନି। ବରଦାନ ପାଇବା ପର୍ଯ୍ୟନ୍ତ ଭଗବାନ ଶିବଙ୍କ ଭକ୍ତିରେ ଲୀନ ରହିବ।
ବରଦାନ ପାଇବା ପରେ ବି ମୁଁ ତାହା ହିଁ କରିବି ଯାହା ଆପଣ କହିବେ ଗୁରୁଦେବ।
ମତ୍ସ୍ୟାସୁର, ଭଗବାନ ଶିବ ଆମ ଦୈତ୍ୟଙ୍କ ଆରାଧ୍ୟ। ସୃଷ୍ଟିର ଆରମ୍ଭ ଦିନରୁ ହିଁ ସେ ଦୈତ୍ୟ ଜାତି ଉପରେ କୃପା କରି ଆସିଛନ୍ତି। କିନ୍ତୁ ଆଜି ଗୋଟାଏ କଥା ସିଦ୍ଧ ହେଇଗଲା ଯେ ଶିବଶଙ୍କର ସେଇ ଦୈତ୍ୟ ଆଉ ଅସୁର ଉପରେ କୃପା କରିଥାନ୍ତି, ଯିଏ ଶିବଶଙ୍କରଙ୍କ ଠାରୁ ବରଦାନ ପ୍ରାପ୍ତ କରିବା ସତ୍ତ୍ୱେ ବି ସତ୍କର୍ମ ଏବଂ ମୈତ୍ରୀର ମାର୍ଗରେ ଚାଲିଥାଏ।
ସତ୍କର୍ମ ଏବଂ ମୈତ୍ରୀର ମାର୍ଗରେ ତ ସ୍ୱର୍ଗ ସମ୍ରାଟ ଭୟାସୁର ବି ଚାଲୁଛନ୍ତି।
ସେ ମୂର୍ଖର ନାଁ ତୁଣ୍ଡରେ ଧରି ମୋତେ ଆଉ ଅଧିକ ଆହତ କର ନାହିଁ ମତ୍ସ୍ୟାସୁର। ଯଦି ତୁମେ ମୋର ଶିଷ୍ୟ ହୋଇ ରହିବାକୁ ଚାହୁଁଥାଅ, ତେବେ ମୋତେ ଗୋଟାଏ କଥା ଦିଅ।
ଯେ ଶିବଶଙ୍କରଙ୍କ ଠାରୁ ବରଦାନ ପ୍ରାପ୍ତ କରିବା ପରେ ବି ତୁମେ ସବୁଦିନ ପାଇଁ ଶିବ ଭକ୍ତିରେ ଲୀନ ରହିବ।
ମୁଁ ଆପଣଙ୍କୁ ବଚନ ଦଉଛି ଦୈତ୍ୟଗୁରୁ ଯେ ମୁଁ ଆପଣଙ୍କ ଆଦେଶ ପାଳନ କରିବି।
ତ୍ରିପୁରାରୀ ଭଗବାନ ଶିବଶଙ୍କରଙ୍କର, ତ୍ରିପୁରାରୀ ଭଗବାନ ଶିବଶଙ୍କରଙ୍କର।
ପ୍ରିୟ ଶିବଗଣ, ମୋର ତ୍ରିପୁରାରୀ ହେବାର ଶ୍ରେୟ ଶ୍ରୀ ମହାଗଣେଶଙ୍କ ଅବତାର ଗୌରୀପୁତ୍ର ଗଣେଶଙ୍କର। ତ୍ରିପୁରାରୀ ଶିବଶଙ୍କରଙ୍କର ଜୟ ଜୟ କରିବା ପୂର୍ବରୁ ଗୌରୀପୁତ୍ର ଗଣେଶଙ୍କର ଜୟ ଜୟକାର କର।
ଅଗ୍ରପୂଜାର ଅଧିକାରୀ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କର।
ଗୌରୀପୁତ୍ର, ଏକଦନ୍ତ ଆଉ ଗଜାନନ କାହାନ୍ତି?
ମାତା, ତମେ ଆଉ ପିତାଶ୍ରୀ କେବଳ ମତେ ଡାକିଥିଲ। ବିନା ଡାକରାରେ ସେ ଦୁହେଁ କେମିତି ପ୍ରକଟ ହେବେ? ଏବେ ତ ସେମାନେ ବି ତୁମକୁ ଡରିଗଲେଣି ମାତା।
ମତେ ପରିହାସ କର ନାହିଁ ଗୌରୀପୁତ୍ର। ଦୀର୍ଘ ସମୟ ଧରି ମୋର ମନ ଦୁଃଖ।
ଦୁଃଖକୁ ସୁଖରେ ପରିବର୍ତ୍ତନ ପାଇଁ ତୁମେ ଏକଦନ୍ତ ଆଉ ଗଜାନନଙ୍କୁ ଡାକ।
ଏକଦନ୍ତ, ଗଜାନନ, ପ୍ରକଟ ହୁଅ।
ମହାଦେବ, ହେ ଭୋଳାନାଥ, ହେ ଭୋଳାନାଥ, ଭୋଳାନାଥ କୈଳାସପତି, କୈଳାସପତି, ଭଗବାନ ଶିବଶଙ୍କର, ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ, ମୁଁ ଆପଣ ଦୁହିଁଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଆସିଛି। ତାରକ ପୁତ୍ରଙ୍କ ମନ ତ ଶିବ ଆରାଧନାରେ ହିଁ ଲୀନ ଥିଲା। ମୋ ଦ୍ୱାରା ପ୍ରଭାବିତ ହୋଇ ସେ ତିନି ଜଣ ଅନ୍ୟାୟ ଏବଂ ଅତ୍ୟାଚାର ମାର୍ଗରେ ଚାଲିଲେ। ସେମାନଙ୍କ ଦୁଷ୍କର୍ମର ଦୋଷୀ ମୁଁ। ଦଣ୍ଡ ମୋତେ ଦିଅନ୍ତୁ ଶିବଶଙ୍କର। ତାରକ ପୁତ୍ରଙ୍କୁ କ୍ଷମା କରିଦିଅନ୍ତୁ।
ଦୁଷ୍କର୍ମ କରିବା ଏବଂ ଦୁଷ୍କର୍ମ କରିବାକୁ ଉତ୍ସାହିତ କରିବା ଏକା ଭଳି ଅପରାଧ ଦ୍ୱିତୀ। ମୋ ଦଣ୍ଡର ପାତ୍ର ତମେ ମଧ୍ୟ। କିନ୍ତୁ ଦଣ୍ଡକାଳ ପୂର୍ବରୁ ତୁମେ ଦେବର୍ଷି ନାରଦଙ୍କ ପରାମର୍ଶରେ ଶ୍ରୀ ମହାଗଣେଶଙ୍କ ଆରାଧନା କରି ନିଜକୁ ଦଣ୍ଡ ପାଇବାରୁ ରକ୍ଷା କରିଛ।
ମୁଁ ଆପଣଙ୍କ ଦଣ୍ଡର ପାତ୍ରୀ ହେବାକୁ ଚାହୁଁଛି। ମତେ ଦଣ୍ଡ ଦିଅନ୍ତୁ ଶିବଶଙ୍କର, କିନ୍ତୁ ତାରକ ପୁତ୍ରଙ୍କୁ।
ତାରକପୁତ୍ରଙ୍କ ପାଇଁ ଏବେ କୌଣସି ପ୍ରକାର ପ୍ରାର୍ଥନା କରିବା ବୃଥା। ଇଏ ତ ସଂସାରର ନିୟମ। ମୃତ୍ୟୁ ହେବା ପରେ କେହି ବି ଫେରିଆସି ନଥାଏ। ତୁମେ ବି ଏ ସତ୍ୟକୁ ସ୍ୱୀକାର କର।
ମୁଁ ଏ ସତ୍ୟକୁ ସ୍ୱୀକାର କରିପାରେ, କିନ୍ତୁ ମୋର ମୋହ ଏ ସତ୍ୟକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହେଁ। ଶିବପ୍ରିୟା ଦେବୀ ପାର୍ବତୀ, ଆପଣ ମୋ ଭଉଣୀ ସତୀଙ୍କର ନୂତନ ଅବତାର। ସେଥିପାଇଁ ଆପଣ ମୋର ଭଉଣୀ ସମାନ। ନିଜ ଭଉଣୀକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଶିବପ୍ରିୟା।
ମୁଁ ତୁମ ଦୁଃଖ ଅନୁଭବ କରୁଛି ଦ୍ୱିତୀ। ପ୍ରିୟଜନଙ୍କଠୁ ଦୂରେଇ ଯିବାର ଦୁଃଖ କେତେ ମାତ୍ରାରେ ପୀଡ଼ା ଦେଇଥାଏ ତାହା ବି ମୁଁ ଜାଣିଛି। କିନ୍ତୁ ବିଧିର ବିଧାନରେ ହସ୍ତକ୍ଷେପ କରିବା ଉଚିତ ହେଇନଥାଏ। ଭଗବାନ ଶିବଙ୍କଠୁ ମୁକ୍ତି ପାଇ ତାରକ ପୁତ୍ରଙ୍କୁ ମୃତ୍ୟୁଚକ୍ରରୁ ମୁକ୍ତି ମିଳିଗଲା। ସେ ଭଗବାନ ଶିବଙ୍କ ପବିତ୍ର କୈଳାସର ଅଧିକାରୀ ହେଇଗଲେ। ତୁମ ଲୁହ ତାଙ୍କୁ ପୁଣି ଥରେ ଜୀବନ ଚକ୍ର ପ୍ରତି ଆକର୍ଷିତ କରିବ।
ତେବେ ମୁଁ କଣ କରିବି ହରପ୍ରିୟା?
ଜୀବନର ବନ୍ଧନରୁ ମୁକ୍ତି ପାଇବା ପାଇଁ ତୁମେ ବି ଆମ ସମସ୍ତଙ୍କ ସହ ତ୍ରିପୁରାରୀ ଭଗବାନ ଶିବ ଆଉ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କ ଜୟ ଜୟକାରରେ ସମ୍ମିଳିତ ହୋଇଯାଅ। ତୁମର ବି ମଙ୍ଗଳ ହେବ।
ମୁଁ ଜାଣିଛି ନିଜ ଶତ୍ରୁଙ୍କ ଜୟ ଜୟକାର କରିବା କେତେ କଷ୍ଟକର ହେଇଥାଏ। ଯଦି ତୁମକୁ କଷ୍ଟ ହଉଛି, ତେବେ ତୁମେ ଆମର ଜୟ ଜୟକାର କର ନା। ଭଗବାନ ଶିବଙ୍କ ଜୟ ଜୟକାର ତୁମକୁ ଭବସାଗରରୁ ପାର କରିଦବ।
ଗଣପତି, ଦୈତ୍ୟମାତା ଦ୍ୱିତୀ ଏ ମୁହୂର୍ତ୍ତରେ ଦୁଃଖୀ ଆଉ ନିରାଶ। ତାଙ୍କୁ ଆମର ଆଶ୍ୱାସନା ଆଉ ସ୍ନେହ ଆବଶ୍ୟକ। ଏବେ ତୁମେ ସତ୍ ହୃଦୟରେ ଭଗବାନ ଭୋଳାନାଥ ଆଉ ଶ୍ରୀ ମହାଗଣେଶଙ୍କ ଆରାଧନା ଆରମ୍ଭ କର।
ଯଦି ଆପଣ ଏମିତି କରିବେ ଦୈତ୍ୟମାତା, ତେବେ ଆପଣ ବି ନିଜ ବୋହୂ ଦେବୀ ଶାମ୍ବୁକି ଆଉ ଦେବୀ ବରାଙ୍ଗୀଙ୍କ ଭଳି ସ୍ୱର୍ଗ ଲୋକରେ ପହଞ୍ଚିଯିବେ। ସେଠି ପହଞ୍ଚି ତାରକ ପୁତ୍ରଙ୍କ ସ୍ମୃତିକୁ ଭୁଲି ଯାଇ ସ୍ୱର୍ଗ ସୁଖ ଭୋଗ କରିବେ। ଏମିତିରେ ବି ଆପଣ ବହୁତ କଷ୍ଟ କଲେଣି।
ଯଥା ଆଜ୍ଞା ଶ୍ରୀ ଗଣେଶ। ଶ୍ରୀ ମହାଦେବ, ମତେ ରକ୍ଷା କରନ୍ତୁ। ମୋ ପ୍ରତି ପ୍ରସନ୍ନ ହୋଇ ମତେ ସ୍ୱର୍ଗଲୋକକୁ ପଠାଇ ଦିଅନ୍ତୁ। ଶ୍ରୀ ମହାଗଣେଶ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ। ମୋ ପ୍ରତି ପ୍ରସନ୍ନ ହୋଇ ମତେ ସ୍ୱର୍ଗଲୋକ ପଠାଇ ଦିଅନ୍ତୁ। ଶ୍ରୀ ମହାଦେବ, ମତେ ରକ୍ଷା କରନ୍ତୁ।
ଓମ୍ ମହାଗଣେଶାୟ ନମଃ।
ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ।
ହେ ବିଶ୍ୱକୁ ବରଦାନ ଦେଉଥିବା ପରମଦେବ ଶ୍ରୀ ମହାଗଣେଶ, ମୁଁ ଆପଣଙ୍କର ଅପରାଧୀ। ମୁଁ ବାରମ୍ବାର ଆପଣଙ୍କ ଆରାଧନାର ଅପମାନ କରିଛି, ଆପଣଙ୍କ ପୂଜାକୁ ଅମାନ୍ୟ କରିଛି। ମୋର କଲ୍ୟାଣର କାମନା କରୁଥିବା ମୋର ପୂଜ୍ୟ ମାତା ପିତାଙ୍କର ଆଜ୍ଞାକୁ ବି ମୁଁ ଉପେକ୍ଷା କରିଛି, ତାଙ୍କୁ ଦୁଃଖୀ କରିଛି। ତାର ଯାହା ବି ଦଣ୍ଡ ମୋତେ ମିଳିଲା ତାହା ଉଚିତ ଥିଲା। ପରମଦେବ ଶ୍ରୀ ମହାଗଣେଶ, ଆପଣଙ୍କ ନିରନ୍ତର ପୂଜା, ଆରାଧନା ଏବଂ ସତ୍ସଙ୍ଗରେ ମୋ ମନରୁ କଳୁଷତା ଆଉ ଅହଙ୍କାର ଦୂରେଇ ଯାଇଛି। ମୋ ମନ ଦର୍ପଣ ଭଳି ସ୍ୱଚ୍ଛ ଆଉ ନିର୍ମଳ ହୋଇଯାଇଛି। ଏବେ ମୁଁ ଆପଣଙ୍କ ଦର୍ଶନ ପାଇଁ ଆତୁର, ଆପଣଙ୍କ ମଧୁର ବାଣୀକୁ ଶ୍ରବଣ କରିବା ପାଇଁ ଇଚ୍ଛୁକ।
ପୁତ୍ର ଇନ୍ଦ୍ର, ତୁମେ ନିଜ ଭୁଲ ସ୍ୱୀକାର କରି ନିଜ ଭକ୍ତିକୁ ସଫଳ କରିଦେଲ। ସମସ୍ତ ପ୍ରାଣୀଙ୍କୁ ଦୟା କରୁଥିବା ପରମଦେବ ଶ୍ରୀ ମହାଗଣେଶ ଅବଶ୍ୟ ତୁମ ଉପରେ କୃପା କରିବେ ପୁତ୍ର।
ନା ପିତାଶ୍ରୀ, ମୋ ମନରେ ପରମଦେବ ଶ୍ରୀ ମହାଗଣେଶଙ୍କ କୃପା ପାଇବାର ଟିକେ ବି ଇଚ୍ଛା ନାହିଁ। ମୁଁ ତ କେବଳ ତାଙ୍କର ପବିତ୍ର ଦର୍ଶନ କରିବାକୁ ଚାହୁଁଛି, ନିଜ ଅପରାଧର କ୍ଷମା ଯାଚନା କରିବାକୁ ଚାହୁଁଛି। ମୋର ଧୃଷ୍ଟତା ଆଉ ଅହଙ୍କାର ତାଙ୍କ ଅବତାରର ନିନ୍ଦା କରିବାର ଯେଉଁ ଘୋର ପାପ କରିଛି, ମୁଁ ତ କ୍ଷମାର ଯୋଗ୍ୟ ବି ନୁହେଁ ପିତାଶ୍ରୀ।
ହେ ବିଶ୍ୱକୁ ବରଦାନ ଦେଉଥିବା ପରମଦେବ ଶ୍ରୀ ମହାଗଣେଶ, ପୁତ୍ର ଇନ୍ଦ୍ରର ଭୁଲକୁ କ୍ଷମା କରନ୍ତୁ। ନିଜର ପବିତ୍ର ଦର୍ଶନ ଦେଇ ତାକୁ ଧନ୍ୟ କରନ୍ତୁ।
ହେ ଦୟାସାଗର, ହେ କ୍ଷମାସାଗର, ହେ କୃପାସାଗର, ମୋ ପୁତ୍ର ଆପଣଙ୍କ ଶରଣାଗତ। ଶରଣାଗତ ଉପରେ କୃପା କରିବା ଆପଣଙ୍କ ସ୍ୱଭାବ। ଶରଣାଗତ ବତ୍ସଳ, ଦର୍ଶନ ଦିଅନ୍ତୁ ମହାଗଣେଶ, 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 ଦର୍ଶନ ଦିଅନ୍ତୁ ମହାଗଣେଶ।
ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ।
ଦେବରାଜ ଇନ୍ଦ୍ର, ଆପଣ ବହୁତ କଷ୍ଟ କଲେଣି। ପରମ ଦୟାଳୁ ପରମ ଦେବ ଶ୍ରୀ ମହାଗଣେଶଙ୍କୁ ଆପଣଙ୍କ କଷ୍ଟ ଜଣାଅଛି। ଆପଣ ସତ୍ ହୃଦୟରେ ପରମ ଦେବ ଶ୍ରୀ ମହାଗଣେଶଙ୍କୁ ସ୍ମରଣ କଲେ, ଆଉ ସେ ମତେ ଆପଣଙ୍କ ପାଖକୁ ପଠେଇଦେଲେ।
ପରମଦେବ ଶ୍ରୀ ମହାଗଣେଶ ଏବଂ ଗଜାନନ ଶ୍ରୀ ଗଣେଶଙ୍କର ପରମଦେବ ଶ୍ରୀ ମହାଗଣେଶ ଏବଂ ଗଜାନନ ଶ୍ରୀ ଗଣେଶଙ୍କର।
ଜୟ। ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ ଦେବରାଜ। ସତ୍ ହୃଦୟରେ କରାଯାଇଥିବା ଆରାଧନାରେ ବିଗତ ଜନ୍ମ ଆଉ ବର୍ତ୍ତମାନ ଜନ୍ମର ସବୁ ପାପ ନଷ୍ଟ ହେଇଯାଏ। ପରମ ଦେବ ଶ୍ରୀ ମହାଗଣେଶଙ୍କ ପ୍ରକୃତ ଆରାଧନାରେ ଆପଣଙ୍କର ସମସ୍ତ ପାପ ଏବଂ ଅପରାଧ ନଷ୍ଟ ହେଇଯାଇଛି। ଏବେ ସୌଭାଗ୍ୟ ଆପଣଙ୍କ ପ୍ରତୀକ୍ଷା କରୁଛି। ମହୋତ୍କଟ ଅବତାରର ଭାଇ ହେଇଥିବା ଯୋଗୁଁ ମୁଁ ଆପଣଙ୍କର ଜଣେ ଭାଇ ଭଳି। ଆପଣ ନ ମାଗିଲେ ବି ଆପଣଙ୍କୁ ଏବେ ସବୁ ମିଳିବ ଯାହାର ଆପଣ ଅଧିକାରୀ।
ମୋର କିଛି ବି ଆବଶ୍ୟକ ନାହିଁ। ମୁଁ ତ ଆପଣଙ୍କ ପବିତ୍ର ଦର୍ଶନର କାମନା କରିଥିଲି, ତାହା ଆପଣ ପୂର୍ଣ୍ଣ କରିଦେଲେ। ମୋର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଦେଲେ। ଯଦି ଆପଣ ମୋତେ କିଛି ଦବାକୁ ଚାହୁଁଛନ୍ତି, ତେବେ ମୋତେ ନିଜ ଭକ୍ତିର ବରଦାନ ଦିଅନ୍ତୁ।
ଦେବରାଜ, ଆପଣଙ୍କ କଥା ଏବେ ମତେ ଆହୁରି ଅଧିକ ପ୍ରସନ୍ନ କରିଦେଇଛି। ଯେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଏହି ପ୍ରକାରର ଭାବନା ନିବାସ କରିବ, ସେ ପର୍ଯ୍ୟନ୍ତ ପରମ ଦେବ ଶ୍ରୀ ମହାଗଣେଶ ଆପଣଙ୍କ ହୃଦୟରେ ନିବାସ କରି ଆପଣଙ୍କ ଭକ୍ତିକୁ ଦୃଢ଼ କରି ଚାଲିବେ। ଆପଣଙ୍କର ମଙ୍ଗଳ ହେଉ।
ପରମଦେବ ଶ୍ରୀ ମହାଗଣେଶ ଆଉ ଗଜାନନ ଶ୍ରୀ ଗଣେଶଙ୍କର ପରମଦେବ ଶ୍ରୀ ମହାଗଣେଶ ଆଉ ଗଜାନନ ଶ୍ରୀ ଗଣେଶଙ୍କର।
ଜୟ। ଜୟ।
ଓମ୍ ନମଃ ଶିବାୟ, ଓಂ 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 ନମଃ ଶିବାୟ।
ପତି ପରମେଶ୍ୱରାୟ ନମୋ ନମଃ।
ମୁଁ ଜୀବନର ଆଦର୍ଶ ସହ ପରିଚୟ କରାଉଥିବା ଭକ୍ତି। ମୁଁ ପୂଜା କରୁଥିବା ବ୍ୟକ୍ତିଙ୍କ ଶିରୋମଣି ପୂଜା। ଗୌରୀପୁତ୍ର ନ ମିଳିବାରୁ ଦେବୀ ପାର୍ବତୀ ମନଦୁଃଖ କରନ୍ତି। ଗୌରୀପୁତ୍ରଙ୍କ ସହଯୋଗରେ ମହାଦେବ ତାରକ ପୁତ୍ରଙ୍କ ବଧ କରିବାରେ ସଫଳ ହୁଅନ୍ତି। ଦ୍ୱିତୀୟ ମହାଦେବ ଏବଂ ମହାଗଣେଶଙ୍କୁ ଆରାଧନା କରନ୍ତି।
ଓಂ ଦେବାଧିଦେବାୟ ନମଃ।
ଓଁ ଦେବାଧିଦେବାୟ ନମଃ।
ଓಂ ମହାଦେବାୟ ନମଃ।
ଓଁ ମହାଦେବାୟ ନମଃ।
ଓಂ ବିଶ୍ୱନାଥାୟ ନମଃ।
ଓଁ ବିଶ୍ୱନାଥାୟ ନମଃ।
ଓಂ ଚନ୍ଦ୍ରଶେଖରାୟ ନମଃ।
ଓଁ ଚନ୍ଦ୍ରଶେଖରାୟ ନମଃ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ଶିଷ୍ୟ ମତ୍ସ୍ୟାସୁର,
ଓಂ ବିଶ୍ୱନାଥାୟ ନମଃ।
ଓଁ ବିଶ୍ୱନାଥାୟ ନମଃ।
ମୋ ସତ୍ ହୃଦୟରେ ତମେ କରୁଥିବା ଶିବ ଆରାଧନାରେ ପ୍ରସନ୍ନ। ଆଖି ଖୋଲ। ପରମ ଶିବଭକ୍ତ ଶୁକ୍ରାଚାର୍ଯ୍ୟ, ମୁଁ ତୁମ ଏକନିଷ୍ଠ ଶିବ ଆରାଧନାରେ ପ୍ରସନ୍ନ। ତୁମର ପ୍ରିୟ ତାରକପୁତ୍ରଙ୍କର ମୋ ଦ୍ୱାରା ସଂହାର ହେଉଥିବାର ଦେଖିବା ପରେ ବି ତମେ ଶିବ ଆରାଧନାରୁ ଦୂରେଇ ଯାଇନ। ବାରମ୍ବାର ଅସଫଳ ଏବଂ ତିରସ୍କୃତ ହେବା ସତ୍ତ୍ୱେ ବି ତମେ ଶିବ ଆରାଧନାକୁ କେବେ ପରିତ୍ୟାଗ କରିନ। ଶିବ ଭକ୍ତିର ସବୁ ପରୀକ୍ଷାରେ ତମେ ସଫଳ ହେଇଛ। ସେଥିପାଇଁ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ତୁମେ ଯାହା ମାଗିବ ତାହା ତୁମକୁ ଶିବକୃପା ରୂପରେ ପ୍ରାପ୍ତ ହେଇଯିବ।
ମୋ ଆରାଧନାରେ ପ୍ରକଟ ହେଇ ଆପଣ ମୋର ଶିବ ଭକ୍ତିକୁ ସଫଳ କରିଦେଲେ ଚନ୍ଦ୍ରଶେଖର। ମୋ ଭଳି ପାପୀ ଆଉ ଅଜ୍ଞାନୀ ଆପଣଙ୍କ କୃପାର ଯୋଗ୍ୟ ନୁହଁ।
ତୁମ ଭକ୍ତିର ଶକ୍ତି ସମ୍ମୁଖରେ ଅଜ୍ଞାନ ଆଉ ପାପ ଭସ୍ମ ହେଇସାରିଛି। ଏବେ ତମେ ନିଜର ଇପ୍ସିତ ବରଦାନ ମାଗ।
ହେ ଦୈତ୍ୟଙ୍କ ଆରାଧ୍ୟ, ତାରକ ପୁତ୍ରଙ୍କ ମୃତ୍ୟୁ ପରେ ଦୈତ୍ୟ ଏବଂ ଅସୁର ଜାତି ସମାପ୍ତ ପ୍ରାୟ ହୋଇଯାଇଛି। ମୁଁ ଚାହୁଁଛି ଆପଣ ମୋତେ ନୁହେଁ, ମୋର ଏ ପରମ ଶିଷ୍ୟ ମତ୍ସ୍ୟାସୁରକୁ ଅସୀମ ଆସୁରୀ ଶକ୍ତିର ବରଦାନ ଦିଅନ୍ତୁ, ଯଦ୍ୱାରା ପୃଥିବୀ, ପାତାଳ ଆଉ ସ୍ୱର୍ଗରେ ଦୈତ୍ୟ ଜାତିର ଧ୍ୱଜା ଉଡ଼ିପାରିବ, ମୃତ ପ୍ରାୟ ଅସୁର ଜାତି ପୁନର୍ଜୀବିତ ହୋଇପାରିବ।
ଦୈତ୍ୟଗୁରୁ ହେଇଥିବା କାରଣରୁ ତମେ ଦୈତ୍ୟ ଆଉ ଅସୁରଙ୍କ ସ୍ୱଭାବ ଆଉ ଦୁଷ୍କର୍ମ ଭଲ ଭାବେ ଜାଣିଛ। ଆଜି ଯାଏ ଏମିତି କେବେ ବି ହେଇନି ଦୈତ୍ୟଗୁରୁ ଯେ ଅସୀମ ଅସୁର ଶକ୍ତିର ବରଦାନ ପାଇବା ପରେ କୌଣସି ବି ଦୈତ୍ୟ ତା ନିଜକୁ ସନ୍ତୁଳିତ ଆଉ ସଂଯମୀ କରି ରଖିପାରିଛି।
ସେମିତି କେବେ ବି ହବନି ଭୋଳାନାଥ।
ହେ ଆଶୁତୋଷ, ସତ୍ୟନିଷ୍ଠ ଶିବଭକ୍ତି ଭଳି ୟାର ଭକ୍ତି ବି ସତ୍ୟ। ୟାକୁ ନିଜର କୃପା ଆଉ ଆଶୀର୍ବାଦ ପ୍ରଦାନ କରନ୍ତୁ ଭୋଳାନାଥ, ମୋ ଉପରେ କୃପା କରନ୍ତୁ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ତମେ ମତ୍ସ୍ୟାସୁରକୁ ନିଜର ଶିଷ୍ୟ କରିବା ପୂର୍ବରୁ ଗୋଟିଏ ଆବଶ୍ୟକୀୟ କଥା ଭୁଲି ଯାଇଥିଲ।
ଆପଣ କୋଉ କଥା ପ୍ରତି ସଂକେତ କରୁଛନ୍ତି ଶିବଶଙ୍କର?
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମତ୍ସ୍ୟାସୁରର ଜନ୍ମ ଦୈତ୍ୟ ଜାତିର ଶତ୍ରୁ ଦେବରାଜ ଇନ୍ଦ୍ରଙ୍କ ଶରୀରରୁ ହୋଇଛି। ମତ୍ସ୍ୟାସୁର ଦ୍ୱାରା ଦୈତ୍ୟ ଜାତିର କଲ୍ୟାଣ କେବେ ବି ହେଇପାରିବନି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଏ ମୁହୂର୍ତ୍ତରେ ମୁଁ ମତ୍ସ୍ୟାସୁରକୁ ବରଦାନ ଦେବାକୁ ନୁହଁ, ବରଂ ତୁମକୁ ବରଦାନ ଦେବାକୁ ପ୍ରକଟ ହେଇଛି।
ମହେଶ୍ୱର, ଏ ମତ୍ସ୍ୟାସୁର ସତ୍ ହୃଦୟରେ ଶିବ ଆରାଧନା କରିଛି। ଶୁକ୍ରାଚାର୍ଯ୍ୟର ନିଜ ପାଇଁ କିଛି ଆବଶ୍ୟକ ନାହିଁ। ଯଦି ଆପଣ କୃପା କରିବାକୁ ଚାହାନ୍ତି, ତେବେ ମୋ ପ୍ରାର୍ଥନା ସ୍ୱୀକାର କରି ମତ୍ସ୍ୟାସୁରକୁ ନିଜ ବରଦାନ ପ୍ରଦାନ କରନ୍ତୁ।
ମତେ ବିଶ୍ୱାସ କରନ୍ତୁ ମହାଦେବ, ମତେ ନିଜ କୃପାରୁ ବଞ୍ଚିତ କରନ୍ତୁନି ଶିବଶଙ୍କର।
ମୋ ଶିବ ଭକ୍ତି ସଫଳ କରନ୍ତୁ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଭବିତବ୍ୟକୁ କେହି ଟାଳି ପାରିବେନି। ଆମେ ତ୍ରିଦେବ ବି ନୁହଁ। ଭବିତବ୍ୟ ପାଇଁ ହିଁ ମୋତେ ମତ୍ସ୍ୟାସୁରର ଭବିଷ୍ୟତ ଉଜ୍ଜ୍ୱଳ ଦେଖାଯାଉନି। ଇଏ ମୋଠାରୁ ପ୍ରାପ୍ତ ଇପ୍ସିତ ବରଦାନର ଦୁରୁପଯୋଗ କରି ତାକୁ ନିଷ୍ଫଳ କରିଦେବ।
ନା ନା ମହାଦେବ, ମତେ ନିରାଶ କରନ୍ତୁନି, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ବରଦାନର ଦୁରୁପଯୋଗ କରିବିନି।
ସଂସାରରେ କିଛି ତତ୍ତ୍ୱ ଏମିତି ରହିଛି ଯାହା ଉପରେ ବିଶ୍ୱାସ କରାଯାଇ ନପାରେ। ତା ମଧ୍ୟରୁ ମଶା ଗୋଟିଏ।
ଭୋଳାନାଥ, ଆପଣ ଏ ମତ୍ସ୍ୟାସୁରକୁ ନହେଲେ ବି ମୋତେ ବିଶ୍ୱାସ କରନ୍ତୁ, ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ। ମତ୍ସ୍ୟାସୁର ମୋତେ ବଚନ ଦେଇଛି ଯେ ସେ ବରଦାନ ପ୍ରାପ୍ତ କରିବି ମୋ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ହିଁ ଚାଲିବ।
ମତ୍ସ୍ୟାସୁର ଯେ ନିଜ ବଚନରେ ଅଟଳ ରହିବ ଏକଥାରେ ମୋର ବିଶ୍ୱାସ ନାହିଁ। କିନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ ତୁମ ପରମ ଶିବଭକ୍ତିରେ ପ୍ରସନ୍ନ ହେଇ ତୁମକୁ ବରଦାନ ଦେବା ପାଇଁ ପ୍ରକଟ ହେଇଛି। ସେଥିପାଇଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ ତୁମକୁ ନିରାଶ କରିବାକୁ ଚାହୁଁନି। ମତ୍ସ୍ୟାସୁର, ମୁଁ ତୁମକୁ ଅସୀମ ଦୈତ୍ୟ ଶକ୍ତିର ବରଦାନ ଦେଉଛି।
ଆପଣଙ୍କର ଜୟ ହଉ ଶିବଶଙ୍କର, ଆପଣଙ୍କ କୃପା ପାଇ ମୁଁ ଧନ୍ୟ ହେଇଗଲି।
ମୁଁ ତୁମକୁ ପୁଣି ଥରଟିଏ ସାବଧାନ କରୁଛି ମତ୍ସ୍ୟାସୁର, ଯେ ମୋଠାରୁ ପ୍ରାପ୍ତ ବରଦାନ ଶକ୍ତିର ଯଦି ତମେ ଦୁରୁପଯୋଗ କର, ତେବେ ମୋର ବରଦାନ ନିଷ୍ଫଳ ହେଇଯିବ, ଆଉ ତମେ କଠୋର ଦଣ୍ଡର ପାତ୍ର ହେଇଯିବ।
ଏମିତି କଦାପି ହବନି ଭୋଳାଶଙ୍କର, କଦାପି ହବନି।
ତୁମର କଲ୍ୟାଣ ହେଉ।
ଶିଷ୍ୟ ମତ୍ସ୍ୟାସୁର, ମୁଁ ନିଜ ଶିବଭକ୍ତିର ଶକ୍ତିରେ ଭୋଳାନାଥଙ୍କ ଠାରୁ ତୁମ ପାଇଁ ବର ପ୍ରାପ୍ତ କରିଛି। ଏବେ ତୁମେ ମୁହୂର୍ତ୍ତକ ପାଇଁ ବି ଶିବ ଭକ୍ତିର ଉପେକ୍ଷା କରିବନି।
ଶୁକ୍ରାଚାର୍ଯ୍ୟ, ଏ ମତ୍ସ୍ୟାସୁରକୁ ଚିହ୍ନିବା ପାଇଁ ଦୈତ୍ୟଙ୍କ ଆରାଧ୍ୟ ଶିବଶଙ୍କରଙ୍କ ଭଳି ତମେ ବି ଭୁଲ କରିଦେଲ ନା?
ମତ୍ସ୍ୟାସୁର, ଇଏ ତୁମେ କଣ କହୁଛ?
ସେଇଆ ଯାହା ତମେ ଶୁଣୁଛ ଶୁକ୍ରାଚାର୍ଯ୍ୟ। ଦୈତ୍ୟଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ, ମତ୍ସ୍ୟାସୁରର ଅର୍ଥ ଜାଣିନା? ଈର୍ଷା, କ୍ରୋଧ ଆଉ ପ୍ରତିଶୋଧ ଭଳି ବିକାରରୁ ଜନ୍ମିତ ମତ୍ସ୍ୟାସୁର ପ୍ରେମ ଆଉ ଅହିଂସା କଥା କେମିତି ଚିନ୍ତା କରିପାରିବ?
ମତ୍ସ୍ୟାସୁର, ତୁମେ କାହିଁକି ଭୁଲି ଯାଉଛ ଯେ ପ୍ରତିଟି ସ୍ଥାନରୁ ପୀଡ଼ିତ ଆଉ ଅପମାନିତ ହେବା ପରେ କେବଳ ଏ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ତୁମକୁ ଆଶ୍ରୟ ଦେଇଛି, ତୁମକୁ ଏ ଯୋଗ୍ୟ କରିଛି ଯେ ଭୋଳାନାଥଙ୍କ ଠାରୁ ବରଦାନ ପ୍ରାପ୍ତ କରିଛ।
ଶୁକ୍ରାଚାର୍ଯ୍ୟ, ନିଜ ଭାଷାକୁ ମାର୍ଜିତ କରି ମୋ ସହିତ କଥା ହେବାକୁ ଚେଷ୍ଟା କର। ତମେ ମତେ ଇଏ ଯୋଗ୍ୟ କରିଛ କେବଳ ବାଧ୍ୟରେ। ତୁମେ ଗୁରୁ ରୂପରେ ମତେ ଯେଉଁ ସାହାଯ୍ୟ କରିଥିଲ ତାର ଶୁଳ୍କ ତମକୁ ଅବଶ୍ୟ ଦିଆଯିବ। ଶୁକ୍ରାଚାର୍ଯ୍ୟ, ନିଜ ସହାୟତାର ମୂଲ୍ୟ ପ୍ରାପ୍ତ କର।
ପୁତ୍ର ମତ୍ସ୍ୟାସୁର,
ମୋ ପିତାଶ୍ରୀ ହବାର ଭୁଲ କର ନାହିଁ ଶୁକ୍ରାଚାର୍ଯ୍ୟ।
ଅହଙ୍କାର ଆଉ ଅଭିମାନ ଅନ୍ତ ଆଉ ପତନର କାରଣ ହେଇଥାନ୍ତି। ମତ୍ସ୍ୟାସୁର, ନିଜ ଭୁଲ ସୁଧାରି ନିଅ, ଶିବ କୋପରୁ ନିଜକୁ ରକ୍ଷା କର।
ଅନ୍ତ, ପତନ, ମତ୍ସ୍ୟାସୁରର ଅନ୍ତ। ସଂସାରର ନୂଆ ମହାଶକ୍ତିକୁ ଚିହ୍ନିବାରେ ଭୁଲ କର ନାହିଁ ଶୁକ୍ରାଚାର୍ଯ୍ୟ, ନଚେତ ମୋର ଭୟଙ୍କର କ୍ରୋଧ ତମକୁ ଭସ୍ମ କରିଦେବ।
ଶିବ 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 ଶିବ। ଏ ଦୁଷ୍ଟକୁ ଶିବ କୃପା ପ୍ରଦାନ କରି ମୁଁ ଭୟଙ୍କର ଭୁଲ କରିଛି। ମତ୍ସ୍ୟାସୁର, ତୁମେ କଣ ନିଜ ମଙ୍ଗଳ କଥା ଶୁଣିବାକୁ ଇଚ୍ଛା କରୁନ?
ମଙ୍ଗଳ, ମତ୍ସ୍ୟାସୁରର ମଙ୍ଗଳ କୁହ, ମୁଁ ବି ତ ଶୁଣେ। ଏ ଦୀନହୀନ ଦରିଦ୍ର ଶୁକ୍ରାଚାର୍ଯ୍ୟ ଅସୀମ ଦୈତ୍ୟ ଶକ୍ତି ସମ୍ପନ୍ନ ବରପ୍ରାପ୍ତ ମତ୍ସ୍ୟାସୁରର ମଙ୍ଗଳର କୋଉ କଥା କହିବାକୁ ଚାହୁଁଛି?
ପ୍ରଥମେ ତୁମେ ନିଜ ଶରୀରକୁ ମୋ ଭଳି କର। ତୁମ ସହ କଥା ହେଲା ବେଳକୁ ମୋ ବେକରେ କଷ୍ଟ ହେଉଛି।
ତମେ ବି ସତ୍ୟ କଥାକୁ ଚିହ୍ନି ପାରିଲନି ଶୁକ୍ରାଚାର୍ଯ୍ୟ, ଯେ ମୋ ଭଳି ବରପ୍ରାପ୍ତ ଆଉ ଅସୀମ ଶକ୍ତି ସମ୍ପନ୍ନ ମହାଯୋଦ୍ଧା ସହ କଥା ହେବା ପାଇଁ କଷ୍ଟ ତ କରିବାକୁ ପଡ଼ିବ।
ଯଦି ତୁମେ ମୋ ପାଖକୁ ନ ଆସିପାରିବ, ତେବେ ମୁଁ ତୁମ ପାଖକୁ ଯାଉଛି ମତ୍ସ୍ୟାସୁର। ଶିବାଜ୍ଞା ଅବମାନନାର ଭୁଲ କର ନାହିଁ ମତ୍ସ୍ୟାସୁର। ଭଗବାନ ଶିବ ଆମ ଦୈତ୍ୟଙ୍କ ଆରାଧ୍ୟ।
ଏ ସଂସାରର ପରମ ଶକ୍ତି, ଆଉ ଆମେମାନେ ତାଙ୍କର ସେବକ।
ମହାଶକ୍ତି? ଏ ସଂସାରର ମହାଶକ୍ତି ତ କେବଳ ବରପ୍ରାପ୍ତ ମତ୍ସ୍ୟାସୁର, ଯାହାର ତମେ ସମସ୍ତେ ସେବକ। ମୁଁ ତିନି ଲୋକର ସ୍ୱାମୀ ମତ୍ସ୍ୟାସୁର।
ମତ୍ସ୍ୟାସୁର, ତୁମେ ମୋତେ ବଚନ ଦେଇଥିଲ।
ସେ ବଚନର ମୂଲ୍ୟ ତ ତମକୁ ଦିଆଯାଇଛି ଶୁକ୍ରାଚାର୍ଯ୍ୟ।
ସାବଧାନ ମତ୍ସ୍ୟାସୁର, ଯୋଉ ବ୍ୟକ୍ତି ନିଜ ଗୁରୁର ସମ୍ମାନ କରିନଥାଏ, ନିଜ ବଚନ ପାଳନ କରିନଥାଏ, ସେ ଭୟାନକ କଷ୍ଟ ଭୋଗ କରି ଦୁର୍ଗତି ପ୍ରାପ୍ତ କରିଥାଏ।
ଦୁର୍ଗତି ତ ହବ, ସେଇ ପ୍ରାଣୀର ହବ ଯିଏ ମହାନ ମତ୍ସ୍ୟାସୁରର ପୂଜା ନ କରିବ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଶ୍ରୀ ମହାଗଣେଶ, ମତେ ରକ୍ଷା କରନ୍ତୁ। ମହାଦେବ, ମତେ ରକ୍ଷା କରନ୍ତୁ ଆଉ ମତେ ସ୍ୱର୍ଗଲୋକରେ ପହଞ୍ଚେଇ ଦିଅନ୍ତୁ। ମତେ ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ମତେ ରକ୍ଷା କରନ୍ତୁ, ମତେ ସ୍ୱର୍ଗରେ ପହଞ୍ଚେଇ ଦିଅନ୍ତୁ।
ଅସୁର ସେନା ପ୍ରକଟ ହୁଅ।
ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର, ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର।
ବରପ୍ରାପ୍ତ ମତ୍ସ୍ୟାସୁରର ଇଚ୍ଛା ମାତ୍ରକେ ପ୍ରକଟ ଅସୁର ବୀର, ମୋର ଅସୀମ ବରପ୍ରାପ୍ତ ଶକ୍ତିର ସାହାଯ୍ୟରେ ତୁମେ ପୃଥିବୀ, ପାତାଳ ଓ ସ୍ୱର୍ଗ ଉପରେ ନିଜ ବିଜୟର ଧ୍ୱଜ ଉଡ଼େଇ ଦିଅ। ସଂସାରର ପ୍ରତ୍ୟେକ ପ୍ରାଣୀଙ୍କୁ ମୋର ଆରାଧନା କରିବା ନିମନ୍ତେ ବିବଶ କରିଦିଅ। କିନ୍ତୁ ସର୍ବପ୍ରଥମେ ଆମେ ସ୍ୱର୍ଗ ଉପରେ ଅଧିକାର କରିବା।
ଯଥା ଆଜ୍ଞା ଅସୁରରାଜ। ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର, ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର, ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର।
ଶ୍ରୀ ମହାଗଣେଶ, ମତେ ରକ୍ଷା କରନ୍ତୁ।
ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର, ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର, ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର, ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର।
ବୀର ବରପ୍ରାପ୍ତ ମତ୍ସ୍ୟାସୁର, ମତେ ବି ତୁମ ସାଙ୍ଗରେ ସ୍ୱର୍ଗଲୋକ ନେଇ ଚାଲ।
ମତ୍ସ୍ୟାସୁରଙ୍କର,
ତମେ ମୋର ବୋହୂ ଶାମ୍ବୁକି ଆଉ ବରାଙ୍ଗୀଙ୍କ ସହ ଭେଟ କରେଇ ଦିଅ।
ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର, ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର, ବରପ୍ରାପ୍ତ ଅସୁରରାଜ ମତ୍ସ୍ୟାସୁରଙ୍କର।
ମୋ କଥା ଶୁଣ ମତ୍ସ୍ୟାସୁର।
ଗୌରୀପୁତ୍ର, ମୁଁ ତୁମର ପ୍ରତୀକ୍ଷା କରୁଥିଲି ଗଜାନନ। ତୁମର ପ୍ରତୀକ୍ଷା ସଂକେତ ମାତ୍ରକେ ମୁଁ ଏଠିକି ଚାଲି ଆସିଲି। ଦୁଷ୍ଟ ମତ୍ସ୍ୟାସୁର ଭଗବାନ ଶିବଙ୍କ କୃପା ମାତ୍ରକେ ଔଦ୍ଧତ୍ୟ ଆରମ୍ଭ କରିଦେଲା। ମହାଦେବଙ୍କୁ ପୂର୍ବରୁ ମତ୍ସ୍ୟାସୁରର ଔଦ୍ଧତ୍ୟ ଉପରେ ସନ୍ଦେହ ଥିଲା, କିନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଯୋଗୁଁ ମତ୍ସ୍ୟାସୁର ଉପରେ କୃପା କରିବା ପାଇଁ ତାଙ୍କୁ ବିବଶ ହେବାକୁ ପଡ଼ିଲା। କିନ୍ତୁ ପିତାଶ୍ରୀଙ୍କଠୁ ବରଦାନ ପାଇ ମତ୍ସ୍ୟାସୁର ଉନ୍ମତ୍ତ ହେଇଯାଇଛି। ତାର ଔଦ୍ଧତ୍ୟ ପରମ ଦେବ ଶ୍ରୀ ମହାଗଣେଶଙ୍କ ପରମ ଭକ୍ତ ଭୟାସୁରକୁ କିଛି କଷ୍ଟ ଦଉ ତା ପୂର୍ବରୁ ତୁମେ ସ୍ୱର୍ଗକୁ ଯାଇ ଭୟାସୁରକୁ ସାହାଯ୍ୟ କର। ତୁମର ପ୍ରତୀକ୍ଷା ସଂକେତ ମିଳିବା ପୂର୍ବରୁ ମୁଁ ସ୍ୱର୍ଗଲୋକକୁ ଯାଉଥିଲି। ଓଁ ମହାଗଣେଶାୟ ନମଃ।
ମୁଁ ଜୀବନର ଆଦର୍ଶ ସହ ପରିଚୟ କରାଉଥିବା ଭକ୍ତି। ମୁଁ ପୂଜା କରୁଥିବା ବ୍ୟକ୍ତିଙ୍କ ଶିରୋମଣି ପୂଜା। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ମତ୍ସ୍ୟାସୁର ଶିବ କୃପା ପ୍ରାପ୍ତ କରନ୍ତି। ବରାଙ୍ଗୀ ଏବଂ ଶାମ୍ବୁକୀଙ୍କ ସେବାରେ ଭୟାସୁର ଉପସ୍ଥିତ ହୁଏ।
ଜୟ ଜୟ ଶ୍ରୀ ମହାଗଣେଶ। ମାତା ବରାଙ୍ଗୀ, ମାତା ଶାମ୍ବୁକି, ଆପଣଙ୍କ ସେବାରେ ଏ ଅଜ୍ଞାନର କିଛି ଭୁଲ ହେଇନି ତ?
ନା ନା ଭୟାସୁର, ତୁମେ ତ ପୁତ୍ରଠାରୁ ବି ଅଧିକ ଆମର ସେବା କରିଛ। ସ୍ୱର୍ଗ ସୁଖର ପ୍ରତ୍ୟେକ ସାମଗ୍ରୀ ଆମକୁ ଭୋଗ କରିବାକୁ ଦେଇଛ।
ଭକ୍ତରାଜ ଭୟାସୁର, ତୁମର ଭକ୍ତିଭାବ ଆଉ ବ୍ୟବହାରକୁ ଦେଖି ମୁଁ ସର୍ବଦା ଏହା ହିଁ ଭାବୁଛି ଯେ ସଂସାରର ପ୍ରତ୍ୟେକ ବ୍ୟକ୍ତି ଯଦି ତୁମ ଭଳି ହେଇଯିବେ, ତେବେ ଏ ସଂସାର କେତେ ମାତ୍ରାରେ ସୁନ୍ଦର ହେଇଯିବ।
ଜୟ ଜୟ ଶ୍ରୀ ମହାଗଣେଶ। ମାତାମାନେ, ମୋର ନିଜ ଭକ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ସେଦିନ ଦୂର ନାହିଁ ଯେତେବେଳେ ସାରା ସଂସାର ମୋ ଭଳି ଭକ୍ତିକୁ ନିଜ ଆଦର୍ଶ କରି ଜୀବମାନଙ୍କୁ ସ୍ନେହ କରିବ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ଆପଣମାନଙ୍କର ମଙ୍ଗଳ ହେଉ। ବନ୍ଧୁ ଭୟାସୁର, ଧନ୍ୟ ତୁମେ ଆଉ ଧନ୍ୟ ତୁମର ଭାବନା। ତୁମ ଭିତରେ ଯେଉଁ ଭକ୍ତିର ପବିତ୍ର ଗଙ୍ଗା ବହି ଚାଲିଛି, ତାହା ନିଶ୍ଚିତ ହିଁ ସମଗ୍ର ସଂସାରକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହୋଇଯିବ। ନାରାୟଣ ନାରାୟଣ।
ଦେବର୍ଷି, ଆଜି ମୋ ପ୍ରାର୍ଥନା ଶୁଣି କିଛି ସମୟ ପାଇଁ ଆପଣ ସ୍ୱର୍ଗ ସିଂହାସନରେ ବିରାଜମାନ ହୁଅନ୍ତୁ। ମୁଁ ଆପଣଙ୍କ ଚରଣ ସେବା କରି ନିଜ ଜୀବନ ଧନ୍ୟ କରିବାକୁ ଚାହୁଁଛି।
ନାରାୟଣ ନାରାୟଣ। ଭକ୍ତ ଶିରୋମଣି ଭୟାସୁର, ମୁଁ ଏବେ ଯେଉଁ ଶୋକ ସମ୍ବାଦ ନେଇ ସ୍ୱର୍ଗରେ ଉପସ୍ଥିତ ହୋଇଛି, ତାକୁ କହିବା ପୂର୍ବରୁ ସ୍ୱର୍ଗ ସିଂହାସନରେ ବିରାଜିତ ହେବା ଅନୁଚିତ ହେବ।
ଜୟ ଜୟ ଶ୍ରୀ ମହାଗଣେଶ। ଦେବର୍ଷି, ଆପଣଙ୍କ ଗମ୍ଭୀର ମୁଖଭଙ୍ଗୀ ଯାହା କହୁଛି ଯେ କିଛି ଅଘଟଣ ଘଟିଯାଇଛି, କିନ୍ତୁ ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତଙ୍କ ନିମନ୍ତେ କେବେ କିଛି ବି ଅଘଟଣ ଘଟି ନଥାଏ।
ଅଘଟଣ ତ ଏମିତି କେବେ ବି ଘଟିନଥାଏ ଭୟାସୁର, କିନ୍ତୁ ଏ ଦୁଃଖଦ ଖବର ଦେବୀ ବରାଙ୍ଗୀ ଆଉ ଦେବୀ ଶାମ୍ବୁକୀଙ୍କ ସହ ସମ୍ପର୍କିତ।
କଣ ହୋଇଛି ଦେବର୍ଷି?
ନାରାୟଣ ନାରାୟଣ। ଏକଥା ପଚାରନ୍ତୁ ଦେବୀ ଯେ କଣ ନ ହୋଇଛି। ତାରକାସୁରର ତିନି ପୁତ୍ର।
କଣ ହେଇଛି ମୋ ପୁତ୍ରଙ୍କର?
ତୁମକୁ ଏକଥା ଅଜଣା ନାହିଁ ଯେ ଦୈତ୍ୟ ମାତା ଦିତିଙ୍କ କଥାରେ ପଡ଼ି ତିନି ଜଣ ତାରକ ପୁତ୍ର ପଥଭ୍ରଷ୍ଟ ଆଉ ଦୁରାଚାରୀ ହୋଇଯାଇଥିଲେ। ସେଥିପାଇଁ ନାରାୟଣ ନାରାୟଣ।
ସେଥିପାଇଁ ନାରାୟଣ ନାରାୟଣ କଣ ଦେବର୍ଷି?
ସେଥିପାଇଁ ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ଭଗବାନ ଶିବଙ୍କୁ ତିନି ଜଣ ତାରକ ପୁତ୍ରଙ୍କୁ ସେମାନଙ୍କ ତ୍ରିପୁର ସହିତ ଭସ୍ମ କରିବାକୁ ବିବଶ ହେବାକୁ ପଡ଼ିଲା।
ନାଇଁ ନାଇଁ, ଏମିତି ହେଇପାରିବନି,
ଏମିତି ହେଇନପାରେ।
ଏମିତି ହେଇପାରିବନି।
ତମେ ଆମକୁ ଭ୍ରମିତ କରିବା ପାଇଁ ଅସତ୍ୟ କହୁଛ।
ମାତାମାନେ, ଦେବର୍ଷି ନାରଦଙ୍କ କଥା କେବେ ବି ଅସତ୍ୟ ହେଇନଥାଏ। ତାରକ ପୁତ୍ର ତାରକାକ୍ଷ, କମଳାକ୍ଷ ଆଉ ବିଦ୍ୟୁତମାଳୀ ଏବେ ଆଉ ସଂସାରରେ ନାହାନ୍ତି।
ଦେବୀ ଶାମ୍ବୁକୀ ଏବଂ ଦେବୀ ବରାଙ୍ଗୀ, ଆପଣ ସେ ପଥଭ୍ରଷ୍ଟ ଏବଂ ଦୁରାଚାରୀଙ୍କ ନିମନ୍ତେ ଏମିତି ବାହୁନି ବାହୁନି କାନ୍ଦନ୍ତୁନି। ସେ ଅତ୍ୟାଚାରିତ ମୃତ୍ୟୁର ଯୋଗ୍ୟ ଥିଲେ।
ଦୁଷ୍ଟ ନାରଦ, ତୁ ଆମରି ସମ୍ମୁଖରେ ଆମ ପୁତ୍ରଙ୍କ ମୃତ୍ୟୁର ଅସତ୍ୟ ଖବର ଦଉଛୁ।
ଦୁଷ୍ଟ, ତୁ ଦୂର ହେଇଯା ମୋ ଦୃଷ୍ଟିରୁ, ନଚେତ୍ ମୁଁ ନିଜର ରାକ୍ଷସୀ ରୂପ ପ୍ରକଟ କରି ତୋ ରକ୍ତ ପିଇଯିବି।
ଇଏ କଣ? ସ୍ୱର୍ଗକୁ ଆସିଥିବା ଦେବର୍ଷି ନାରଦଙ୍କ ଅପମାନ କରି ଆପଣ ନିଜ ଭକ୍ତିରେ ସଞ୍ଚିତ ପୁଣ୍ୟକୁ ସମାପ୍ତ କରିଦେଲେ। ସ୍ୱର୍ଗରେ ଲୁହ ଝରଉଥିବା ବ୍ୟକ୍ତିଙ୍କର କୌଣସି ସ୍ଥାନ ନାହିଁ। ଦେବର୍ଷିଙ୍କୁ ଆପଣ ନିଜ ଭୁଲ ପାଇଁ କ୍ଷମା ମାଗନ୍ତୁ।
ମୁଁ ନିଜ ପୌତ୍ରଙ୍କ ମୃତ୍ୟୁରେ ଖୁସି ହେଉଥିବା ବ୍ୟକ୍ତିକୁ କେବଳ ଦଣ୍ଡ ଦେଇପାରେ। ହେ କମଳାକ୍ଷ,
ବିଦ୍ୟୁତମାଳୀ,
ତୁମେ ଆମକୁ ଛାଡି କୁଆଡେ ଚାଲିଗଲ?
ଆପଣ ଦୁହେଁ କନ୍ଦାକଟା ବନ୍ଦ କରନ୍ତୁ, ନଚେତ ମୁଁ ଆପଣ ଦୁହିଁଙ୍କୁ ଉଠେଇ ସ୍ୱର୍ଗରୁ ବାହାରକୁ ଫିଙ୍ଗିଦେବି। ଜୟ ଜୟ ଶ୍ରୀ ମହାଗଣେଶ।
କୁଆଡେ ଚାଲିଗଲ?
ଜୟ ଜୟ ଶ୍ରୀ ମହାଗଣେଶ।
ନାରାୟଣ ନାରାୟଣ।
ଜୟ ଜୟ ଶ୍ରୀ ମହାଗଣେଶ।
ରକ୍ଷା କରନ୍ତୁ ମହାଗଣେଶ, ରକ୍ଷା କରନ୍ତୁ ମହାଗଣେଶ।
କମଳାକ୍ଷ, ବିଦ୍ୟୁତମାଳୀ,
ଇଏ କେମିତି ଅନର୍ଥ ହେଇଗଲା?
ଦୈତ୍ୟ ମାତା ଦିତି, ମୋ ପୁତ୍ର କୁଆଡେ ଗଲେ? ଦୈତ୍ୟ ମାତା ଦିତି, ମୋ ପୁତ୍ର,
ମୋ ପୁତ୍ର।
ଯାହା ହବାର ଥିଲା ହେଇଗଲା।
ଏବେ ସେଥିପାଇଁ ଲୁହ ଝରେଇବାରେ ଲାଭ କ'ଣ? ଶାମ୍ବୁକି, ବରାଙ୍ଗୀ, ତମେ ବି ଦୈତ୍ୟମାତା ଦ୍ୱିତୀଙ୍କ ଭଳି ପରମଦେବ ଶ୍ରୀ ମହାଗଣେଶ ଏବଂ ମହାଦେବ ଶିବଙ୍କ ଆରାଧନା କର। ଏଥିରେ ତୁମ ମନକୁ ଶାନ୍ତି ମିଳିବ।
କଦାପି ନୁହଁ। ଯିଏ ମୋ ପୁତ୍ରକୁ ହତ୍ୟା କରିଛି, ମୁଁ ତାର ଆରାଧନା କେବେ ବି କରିବିନି।
ମୁଁ ନିଜ ପୌତ୍ରଙ୍କ ପ୍ରତିଶୋଧର ଏଭଳି ଭୟଙ୍କର ପ୍ରତିଶୋଧ ନେବି ଯେ କୈଳାସପତି ଶିବଙ୍କ ହୃଦୟ ବି ଥରି ଉଠିବ।
ବିଗତ ଅନେକ ବର୍ଷରୁ ଦୈତ୍ୟମାତା ଦ୍ୱିତୀ କ୍ରୋଧ ଏବଂ ପ୍ରତିଶୋଧରେ ନିଜ ଜୀବନର ସର୍ବନାଶ କରୁଛନ୍ତି। ତାଙ୍କୁ କ'ଣ ମିଳିଲା? ପ୍ରତିଶୋଧ ତ କୌଣସି ସମସ୍ୟାର ସମାଧାନ ନୁହେଁ। ପ୍ରତିଶୋଧର ଅଗ୍ନି ସର୍ବପ୍ରଥମେ ନିଜକୁ ହିଁ ଭସ୍ମ କରିଥାଏ।
ଆମକୁ ନୀତିଶାସ୍ତ୍ର ଶିଖେଇବାର ଦୁଃସାହସ କର ନା ପାର୍ବତୀ।
କ୍ଷମା କର ମାତା, ଏମାନେ ଦୈତ୍ୟ ନାରୀ। ଏମାନଙ୍କର କୋଳାହଳ, ଦ୍ୱେଷ, ଈର୍ଷା, କ୍ରୋଧ, ପ୍ରତିଶୋଧ ଆଉ ଯୁଦ୍ଧ ତ ଜନ୍ମରୁ ପ୍ରିୟ ହୋଇଥାଏ। ଏମାନଙ୍କୁ ବୁଝେଇବାର ପ୍ରୟାସ ବୃଥା ମାତା। ହେ ଦୈତ୍ୟ ନାରୀ, ତମେମାନେ ଯାହା ବି କର, ହେଲେ କୈଳାସରେ ଅଶାନ୍ତିକୁ ଜନ୍ମ ଦିଅନି।
ତୁ ଆମର ପରମ ଶତ୍ରୁ।
ତୁ ହିଁ ତ୍ରିପୁରା ଆଉ ଆମର ପ୍ରିୟ ତାରକ ପୁତ୍ରଙ୍କର ସର୍ବନାଶ କରିଛୁ।
ମୋ କ୍ରୋଧ ଆଉ ପ୍ରତିଶୋଧ ତତେ କଦାପି କ୍ଷମା କରିବ ନାହିଁ।
ଗୌରୀପୁତ୍ର, ଏମାନଙ୍କୁ ଦେବୀ ଅଦିତିଙ୍କ ଆଶ୍ରମରେ ପହଞ୍ଚାଇ ଦିଅ। ଏମାନଙ୍କୁ ସେଇଠି ଶାନ୍ତି ମିଳିବ।
ଯଥାଆଜ୍ଞା ପିତାଶ୍ରୀ। ଚିନ୍ତିତ ହୁଅନି ମାତା, ଶିବ କୃପାରୁ ଏମାନଙ୍କୁ କିଛି ବି କଷ୍ଟ ହବ ନାହିଁ।
ॐ महागणेशाय नमः। ॐ विश्ववरदाय नमः। ॐ विश्ववरदाय नमः। ॐ महागणेशाय नमः। ॐ परमदेवाय।
ନାନୀ, ଉଠ ନାନୀ।
ଦୁଷ୍ଟ ଅଦିତି, ମୋର ଏ ଭୟଙ୍କର ଦୁର୍ଦ୍ଦଶାର ଉତ୍ତରଦାୟୀ ତୁ। ତୋରି ପାଇଁ ମୁଁ ସବୁ ଜାଗାରେ ଅପମାନିତ ଆଉ କଳଙ୍କିତ ହେଇ ଚାଲିଛି।
ତୁମର ଏ ଅପମାନ ଆଉ କଳଙ୍କର ଉତ୍ତରଦାୟୀ ତୁମର ଏ ସ୍ୱଭାବ ନାନୀ। ତୁମେ ନିଜ ସ୍ୱଭାବ ବଦଳାଉନ କାହିଁକି?
ଚାହିଁଛ କଣ ତୁମେ ଦୁହେଁ? ଏଇ ଦୁଷ୍ଟ ପାଇଁ ଆମର ପ୍ରିୟ ତାରକାସୁର ଏ ସଂସାରରେ ରହିଲା ନାହିଁ। ଏଇ ଦୁଷ୍ଟ ପାଇଁ ତାରକ ପୁତ୍ର ଏ ସଂସାରରେ ରହିଲେନି। ଆଜି ମୁଁ ୟାକୁ ଜୀବିତ ଛାଡ଼ିବି ନାହିଁ। ଦୁଷ୍ଟ
ଦୈତ୍ୟ ମାତା ଦିତି,
କାପୁରୁଷ ଭୀରୁ ଇନ୍ଦ୍ର, ତୋର ଏତେ ସାହସ ଯେ ତୁ ଦୈତ୍ୟ ମାତା ଦିତିର ମାର୍ଗ ରଖିବୁ? ମୁଁ ଏ ଦୁଷ୍ଟ ଅଦିତିକୁ ଦଣ୍ଡିତ କରି ତତେ ବି ଦଣ୍ଡିତ କରିବି। ନା, ଆମକୁ ଫାଶରେ ବାନ୍ଧ ନାହିଁ।
ଆମେ ଦେବୀ ଅଦିତିଙ୍କର କିଛି ବି କ୍ଷତି କରିବୁନି।
ଆମକୁ କ୍ଷମା କରିଦିଅନ୍ତୁ ଶ୍ରୀ ଗଣେଶ।
ଆମକୁ କ୍ଷମା କରନ୍ତୁ।
ଆମେ ଦେବୀ ଅଦିତିଙ୍କୁ କ୍ଷମା ପ୍ରାର୍ଥନା କରୁଛୁ।
ଆମକୁ କ୍ଷମା କରିଦିଅନ୍ତୁ।
ଯଦି କଷ୍ଟ ଆଉ ବିପଦରୁ ବଞ୍ଚିବାକୁ ଚାହୁଁଥାଅ, ତେବେ ଆମ ସାଙ୍ଗରେ ବସି ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କର।
ଅବଶ୍ୟ, ଆମେ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା ଅବଶ୍ୟ କରିବୁ।
ଅବଶ୍ୟ ଆମେ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା ଅବଶ୍ୟ କରିବୁ।
ବରପ୍ରାପ୍ତ ଭୟଙ୍କର ଶକ୍ତି ସମ୍ପନ୍ନ ଅସୁରରାଜ ମତ୍ସ୍ୟାସୁରଙ୍କର। ବରପ୍ରାପ୍ତ ଭୟଙ୍କର ଶକ୍ତି ସମ୍ପନ୍ନ ଅସୁରରାଜ ମତ୍ସ୍ୟାସୁରଙ୍କର।
ଅସୁର ବୀର, ଆମେ ସ୍ୱର୍ଗ ପାଖରେ ପହଞ୍ଚିଗଲୁ। ଦେବରାଜ ଇନ୍ଦ୍ର ଆଉ ଦେବଗଣ ତ ପୂର୍ବରୁ ଏଠୁ ପଳେଇ ଯାଇଛନ୍ତି। ଏତେବେଳକୁ ତ ସେ ମହାଗଣେଶ ଭକ୍ତ ଦୁଷ୍ଟ ଭୟାସୁର ମୋର ଆସୁରୀ ଶକ୍ତିରେ ଭୟଭୀତ ହେଇ ପଳେଇ ଯାଇଥିବ। ଆହୁରି ଉଚ୍ଚ ସ୍ୱରରେ ମୋର ଜୟ ଜୟକାର କର।
ବରପ୍ରାପ୍ତ ଭୟଙ୍କର ଶକ୍ତି ସମ୍ପନ୍ନ ଅସୁରରାଜ ମତ୍ସ୍ୟାସୁରଙ୍କର।
ଭକ୍ତରାଜ ଭୟାସୁର, ଭଗବାନ ଶିବଙ୍କଠୁ ବର ପ୍ରାପ୍ତ କରି ଦୁଷ୍ଟ ମତ୍ସ୍ୟାସୁର ସ୍ୱର୍ଗ ଉପରେ ଆକ୍ରମଣ କରିବାକୁ ଆସୁଛି।
ଜୟ ଜୟ ଶ୍ରୀ ମହାଗଣେଶ। ମୋ ପାଇଁ କି ଆଜ୍ଞା ଅଛି ଗଜାନନ ଶ୍ରୀ ଗଣେଶ?
ତୁମେ ପ୍ରଥମେ ତାକୁ ଶାନ୍ତିପୂର୍ବକ ବୁଝେଇବ, ଭକ୍ତିର ମାର୍ଗକୁ ଆଣିବାକୁ ପ୍ରୟାସ କରିବ। ଯଦି ସେ ତୁମର ପରାମର୍ଶ ନ ମାନେ, ତେବେ ତାକୁ ଦଣ୍ଡିତ କରିବା ପାଇଁ ମୁଁ ଏଠି ଅଦୃଶ୍ୟ ରୂପରେ ଉପସ୍ଥିତ ରହିବି।
ଯଥା ଆଜ୍ଞା ଗଜାନନ ଶ୍ରୀ ଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ।
ନାରାୟଣ ନାରାୟଣ। ହେ ଗଜାନନ ଶ୍ରୀ ଗଣେଶ, ମୁଁ କଣ ଆପଣଙ୍କ ସାଙ୍ଗରେ ଅଦୃଶ୍ୟ ହେଇଯିବି କିମ୍ବା ବନ୍ଧୁ ଭୟାସୁର ପାଇଁ ଏଠାରେ ଉପସ୍ଥିତ ରହିବି?
ଆପଣଙ୍କର ଇଚ୍ଛା କଣ ଦେବର୍ଷି?
ନାରାୟଣ ନାରାୟଣ। ହେ ଶ୍ରୀ ଗଣେଶ, ଏ ନାରଦ ତ ନିଜ ଇଚ୍ଛାକୁ ପାଳିବାର କଷ୍ଟ କେବେ ବି କରିନାହିଁ। ଯାହା ଶୁଭ ଶକ୍ତିଙ୍କର ଆଜ୍ଞା ହୁଏ, ତାହା ନାରଦର ଇଚ୍ଛା ହୋଇଯାଏ।
ଦେବର୍ଷି, ଆପଣ ଧନ୍ୟ, ଆଉ ଧନ୍ୟ ଆପଣଙ୍କ ଭକ୍ତି। ଆପଣ ଏବେ ଶୀଘ୍ର ସ୍ୱର୍ଗରୁ ପ୍ରସ୍ଥାନ କରନ୍ତୁ, କିନ୍ତୁ ଭୟାସୁର ଆଉ ମତ୍ସ୍ୟାସୁରଙ୍କ ଯୁଦ୍ଧ ଆରମ୍ଭ ହଉ ତା ପୂର୍ବରୁ ଆପଣ ବି ଥରଟିଏ ଦୁଷ୍ଟ ମତ୍ସ୍ୟାସୁରକୁ ନିଜ ଚାତୁରୀରେ ସତ୍ମାର୍ଗକୁ ଆଣିବାକୁ ଚେଷ୍ଟା କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଯଥାଜ୍ଞା ଶ୍ରୀ ଗଣେଶ। ଓଁ ମହାଗଣେଶାୟ ନମଃ।
ବରପ୍ରାପ୍ତ ଭୟଙ୍କର ଶକ୍ତି ସମ୍ପନ୍ନ ଅସୁରରାଜ ମତ୍ସ୍ୟାସୁରଙ୍କର। ବରପ୍ରାପ୍ତ ଭୟଙ୍କର ଶକ୍ତି ସମ୍ପନ୍ନ ଅସୁରରାଜ ମତ୍ସ୍ୟାସୁରଙ୍କର। ବରପ୍ରାପ୍ତ ଭୟଙ୍କର ଶକ୍ତି ସମ୍ପନ୍ନ ଅସୁରରାଜ ମତ୍ସ୍ୟାସୁରଙ୍କର।
ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ରଙ୍କ ଶରୀରରୁ ଜନ୍ମିତ ବରପ୍ରାପ୍ତ ମତ୍ସ୍ୟାସୁର, ମୁଁ ଏଠାରେ ତୁମ ପାଇଁ ଗୋଟିଏ ସତ୍ ପରାମର୍ଶ ନେଇ ଉପସ୍ଥିତ ହୋଇଛି।
ତୁମର ସତ୍ ପରାମର୍ଶ ଶୁଣିବାର ମୋର କୌଣସି ଆବଶ୍ୟକତା ନାହିଁ ନାରଦ। ମୁଁ ତୁମ ଚାତୁରୀ ଭଲ ଭାବରେ ହିଁ ଜାଣିଛି। ତମେ ଦୁଷ୍ଟ ଅସୁର ଶତ୍ରୁ ଦେବତାଙ୍କ ପକ୍ଷ ନେଇ ଅସୁରଙ୍କୁ ଭ୍ରମିତ କରିବାର ପ୍ରୟାସ କରିଥାଅ। ଯେମିତି ଏଠିକି ଆସିଛ ସେମିତି ଫେରିଯାଅ ନାରଦ।
ନାରାୟଣ ନାରାୟଣ। ଠିକ ଅଛି ବରପ୍ରାପ୍ତ ମତ୍ସ୍ୟାସୁର, ତମେ କହୁଛ ଯଦି ମୁଁ ଫେରି ଯାଉଛି, କିନ୍ତୁ ପରେ ମତେ ଦୋଷ ଦବନି, କାହିଁକି ନା ମୁଁ ଏଠିକି ତମ ଲାଭର ଖବର ନେଇ ଆସିଥିଲି।
ଯାହା ଭିତରେ ଭଗବାନ ଶିବଙ୍କ ବରଦାନରେ ଅସୀମ ବରପ୍ରାପ୍ତ ଶକ୍ତି ଭରି ରହିଛି, ତାକୁ ଲାଭର ଖବର ତମେ କଣ ଦବ ନାରଦ?
ବରପ୍ରାପ୍ତ ମତ୍ସ୍ୟାସୁର, ଯେଉଁ ଭଗବାନ ଶିବ ତୁମକୁ ଅସୀମ ଶକ୍ତିର ବରଦାନ ଦେଇଛନ୍ତି, ସେଇ ଭଗବାନ ଶିବ ତୁମକୁ ଦୁଷ୍କର୍ମ ଆଉ ଦୁରାଚାର ନ କରିବାର ପରାମର୍ଶ ବି ତ ଦେଇଛନ୍ତି। ବରପ୍ରାପ୍ତ ମତ୍ସ୍ୟାସୁର, ସ୍ୱର୍ଗ ଉପରେ ଦେବରାଜ ଇନ୍ଦ୍ରଙ୍କ ଅଧିକାର ଅଛି, ତୁମର ନୁହେଁ।
ନାଇଁ, ସ୍ୱର୍ଗ ଉପରେ କେବଳ ମୋର ଅଧିକାର। ସ୍ୱର୍ଗ ବିଜୟ କରି ଅସୁର ଜାତିର ଧ୍ୱଜ ସାରା ସଂସାରରେ ଉଡେଇବି।
ନାରାୟଣ ନାରାୟଣ। ତାହେଲେ ମୋର ବି ଗୋଟିଏ କଥା ମନେ ରଖ ମତ୍ସ୍ୟାସୁର, ଯଦି ସ୍ୱର୍ଗ ଲୋକରେ ପଶିବାର ଦୁଃସାହସ କରିବ, ତେବେ ଶ୍ରୀ ମହାଗଣେଶଙ୍କ ଅବତାର ଗଜାନନ ଶ୍ରୀ ଗଣେଶଙ୍କ ହାତରେ ତୁମର ବଧ ହେଇଯିବ ଆଉ ମୃତ୍ୟୁ ନିଶ୍ଚିତ ହେବ।
ନାଇଁ, ତୁ ବରପ୍ରାପ୍ତ ମତ୍ସ୍ୟାସୁରକୁ ମୃତ୍ୟୁର ଭୟ ଦେଖାଉଛୁ? ଦେଖ, ମୋର ଗୋଟିଏ ପ୍ରହାର ତୋତେ କେମିତି ଯମରାଜଙ୍କ ପାଖକୁ ପଠାଇ ଦଉଛି।
ନାରାୟଣ ନାରାୟଣ। ହେ ଶ୍ରୀ ମହାଗଣେଶ, କାଳ ଏ ଦୁଷ୍ଟର ମୁଣ୍ଡ ଉପରେ ଘୁରି ବୁଲୁଛି। ଆପଣଙ୍କ ଆଦେଶ ଅନୁସାରେ ମୁଁ ତାକୁ ବୁଝେଇବାକୁ ପ୍ରୟାସ କଲି। ଆପଣ ଏବେ ତା ଔଦ୍ଧତ୍ୟ ପାଇଁ ଯୋଉ ଦଣ୍ଡ ଉଚିତ ମଣିବେ ଦିଅନ୍ତୁ। ଓଁ ମହାଗଣେଶାୟ ନମଃ।
ବୀର, ସ୍ୱର୍ଗରେ ପହଞ୍ଚିବା ପୂର୍ବରୁ ଏ ନାରଦ ଆମକୁ ରୋକିଦେଇ ଅନୁକୂଳ ବିଗାଡ଼ି ଦେଲା। କିନ୍ତୁ ଆମେ ସ୍ୱର୍ଗ ଉପରେ ଅଧିକାର ନିଶ୍ଚିତ କରିବା। ସ୍ୱର୍ଗାଭିମୁଖେ ଚାଲ।